ଦ୍ୱିତୀୟ ସ୍ତ୍ରୀ ଏ କଥା ଶୁଣିଲେ କାହିଁକି କେଜାଣି ମୋତେ ସହ୍ୟ ହୁଏନି ଆଜ୍ଞା। ଏ ଦୁନିଆର ପ୍ରଥମ ସ୍ତ୍ରୀ ଦେହତ୍ୟାଗ ପରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବା ଠିକ୍, କିନ୍ତୁ ପ୍ରଥମ ସ୍ତ୍ରୀ ପିଲା ଥାଇ ପୁଣି ଦ୍ୱିତୀୟ ସ୍ତ୍ରୀ କଥାଟା ପୁରା ଅବାଗିଆ ଲାଗେନି ଆଜ୍ଞା? ପ୍ରତିଦିନ କିଛି ନା କିଛି ନୂଆ ନୂଆ ଚରିତ୍ର ସହ ଭେଟ ହୁଏ। ସବୁ ଭେଟରେ କିଛି ନା କିଛି କାହାଣୀ ଥାଏ ଆଜ୍ଞା। ଆଜି ସେମିତି ବ୍ଲକ ଅଫିସରେ ମୋର ଏଇ କାମିନୀ ସହ ଭେଟ ହୋଇଥିଲା। ସେ ସରକାରୀ ଘରଟିଏ ପାଇବା ପାଇଁ ବ୍ଲକକୁ ଆସିଥିଲା। କିଛି ସମୟ କଥାବାର୍ତ୍ତା ପରେ ଜାଣିଲି ସେ ଗାଁରେ ରୁହନ୍ତି ନାହିଁ, ଘର ଭଡ଼ା ନେଇ ବାହାରେ ରୁହନ୍ତି। ବାହାରେ ରହିବାର କାରଣ ପଚାରିଲି, ଆଉ ମୋ ପ୍ରଶ୍ନ ଶୁଣି କାମିନୀ ଆଖିରୁ ଧାର ଧାର ଲୁହ ବହି ଚାଲିଥିଲା। ସେ କହୁଥିଲା, ମୋ ସ୍ୱାମୀଙ୍କର ମୁଁ ଦ୍ୱିତୀୟ ସ୍ତ୍ରୀ, ସେଥିପାଇଁ ତାଙ୍କ ଘରେ ରହିବା ପାଇଁ କୁଆଡ଼େ ତାକୁ ଅନୁମତି ନାହିଁ। ଶାଶୁ ଶ୍ୱଶୁରଙ୍କ ସହ ତାଙ୍କ ପ୍ରଥମ ସ୍ତ୍ରୀ ଘରେ ରୁହନ୍ତି। ମୁଁ ପଚାରିଲି, ତମେ କ'ଣ ଜାଣିନଥିଲ ତାଙ୍କର ସ୍ତ୍ରୀ ପିଲା ଛୁଆ ଅଛନ୍ତି ବୋଲି? ତାର ଉତ୍ତର ଥିଲା, କିଏ କ'ଣ ସବୁ ଜାଣି ଦ୍ୱିତୀୟ ସ୍ତ୍ରୀ ହେବାକୁ ଇଚ୍ଛା କରେ ବାବୁ? ସେତେବେଳେ କେଉଁ ମୋହରେ ପଡ଼ି ମୁଁ ତାଙ୍କ ପାଇଁ ମୋ ଘର ଛାଡ଼ିଲି ମୁଁ ନିଜେ ବି ଜାଣିନି। ସ୍ତ୍ରୀ ପିଲା ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ, ପୁଣି ଅଲଗା ଜାତିର, ଘରେ ଆପଣେଇଲେ ନେଇ। ଚାହିଁଥିଲେ ମୁଁ ଆଇନର ଆଶ୍ରୟ ନେଇପାରିଥାନ୍ତି, କିନ୍ତୁ ପିଲାଟି କଥା ଭାବି ସବୁ ଚୁପ୍ ରହିବାକୁ ପଡ଼ିଲା। ମୋ ପିଲାକୁ ପରିଚୟ ଦେବାକୁ ଆଜି ମୋ ନିଜ ପରିଚୟ ହଜେଇ ଦେବାକୁ ପଡ଼ିଲା। ସ୍ତ୍ରୀ ହେଇ ବି ମୁଁ ସ୍ତ୍ରୀ ନୁହେଁ, ବୋହୂ ହେଇ ବି ମୁଁ ବୋହୂ ନୁହେଁ। ଶାଶୁଘର ମୋତେ ଜାତି କରାଇବା ପରେ ବାପ ଘରକୁ ଯିବାର ଅନୁମତି ନାହିଁ। ଏମିତିକି ବାପା ମାଆଙ୍କ ଶୁଦ୍ଧିକ୍ରିୟାରେ ବି ଯାଇପାରିନଥିଲି ଆଜ୍ଞା। ଏତେ ବର୍ଷ ଭିତରେ ମୋ ପ୍ରତି ଶାଶୁ ଶ୍ୱଶୁର ସଉତୁଣୀଙ୍କର କଥାବାର୍ତ୍ତା ଟିକେ ବଦଳିଛି। ଅନେକ ସଂଘର୍ଷ ପରେ ମୋତେ ନହେଲେ ବି ମୋ ପିଲାମାନଙ୍କୁ ଅଧା ଅଧୁରା ହେଲେ ବି ତାଙ୍କୁ ଅଧିକାର ମିଳିଛି। କିନ୍ତୁ ଆଜି ବି ସମାଜ ଆଗରେ ମୋତେ ଗ୍ରହଣ କରିପାରିନାହାନ୍ତି। ଘରେ ପର୍ବପର୍ବାଣୀ, ବିବାହ ବ୍ରତରେ ସାମିଲ କରିବାକୁ ସେମାନେ ମୋତେ କେବେ ବି ଚାହିଁନାହାନ୍ତି। କେବେ କେମିତି ସାମିଲ ହେଲେ ବି କାହାକୁ ଯିବାକୁ କି ମୋ ପରିଚୟ ଦେବାକୁ ମୋତେ ବାରଣ କରନ୍ତି। ତାଙ୍କ ପାଇଁ ତାଙ୍କର ଇଜ୍ଜତ ବଡ଼, ମୋତେ ସେଥିପାଇଁ ଦୂରେଇ ରଖିବାକୁ ଚାହାନ୍ତି। ମୁଁ ପଚାରିଲି, ସ୍ୱାମୀ ତୁମର ସବୁ କଥା ବୁଝନ୍ତି କି ନାହିଁ? ବୁଝୁଥିଲେ ମୁଁ କ'ଣ ଆଜି ଘରଟିଏ ପାଇଁ ବିନତି କରିବାକୁ ଆସିଥାନ୍ତି ବାବୁ? ମୋ କଥା ଛାଡ଼ନ୍ତୁ ଆଜ୍ଞା, ପିଲାଙ୍କ ପଢ଼ାପଢ଼ି କଥା ବି ବୁଝନ୍ତିନି। କାହା ସ୍ତ୍ରୀ କାମ କରିବାକୁ ଯାଏ କୁହ ତ ବାବୁ? ଯାହା ସ୍ୱାମୀ ମଦୁଆ, ଯେଉଁ ସ୍ୱାମୀର ସ୍ତ୍ରୀ ପିଲା କଥା ବୁଝିବାର କ୍ଷମତା ନଥାଏ, ତା ସ୍ତ୍ରୀ କାମ କରିବାକୁ ଯାଏ। ସେ ଯଦି ଠିକ୍ ଥାନ୍ତେ ମୋତେ ତୁରନ୍ତ କହନ୍ତେ, ତୋର କିଛି କରିବାର ଆବଶ୍ୟକ ନାହିଁ, ମୁଁ ସବୁ ବୁଝିଦେବି। ମୁଁ କହିଲି, ନା ସେମିତି ନୁହେଁ, ସମସ୍ତେ ନିଜ ସାମର୍ଥ୍ୟ ଅନୁଯାୟୀ କିଛି ନା କିଛି କାମ କରି ରୋଜଗାର କରିବାର ଆବଶ୍ୟକତା ଅଛି। ମୋର ଏକଥା ତାକୁ କିଛି ପ୍ରଭାବିତ କଲା ପରି ଜଣାପଡ଼ିଲାନି ଆଜ୍ଞା। ତା ଆଖିରୁ ସେମିତି ଧାର ଧାର ହେଇ ଲୁହ ବହିଯାଉଥିଲା, ଯେମିତି ସେ ଲୁହକୁ ଅନେକ ଯନ୍ତ୍ରଣାରେ, ଅନେକ ଅବଶୋଷରେ, ଅନେକ ଅଭାବ ଆଉ ଅନେକ ଅନୁତାପରେ ଗଡ଼େଇ ଚାଲିଥିଲା। ମୁଁ ପୁଣି ପଚାରିଲି, ଘର ଯଦି ଚାହୁଁଛ ମିଳିଲେ କେଉଁଠି ରହିବ? ତମକୁ ଜମି କିଏ ଦେବ? ହଁ, ଗୋଟେ ଜମି ଦେଇଛନ୍ତି, କିନ୍ତୁ ସ୍ୱାମୀ ଚାହୁଁନାହାନ୍ତି ମୁଁ ସେଠି ରୁହେ ବୋଲି। ମୁଁ କ'ଣ କରିବି? ପିଲା ଛୁଆ ବଡ଼ ହେଲେ ତାଙ୍କ ବାଟ ସେ ଧରିବେ। ମୋର ତ ମୁଣ୍ଡ ଗୁଞ୍ଜିବାକୁ ଘରଟେ ଦରକାର ନା ବାବୁ। ମୁଁ କହିଲି, ତୁମେ ଦ୍ୱିତୀୟ ସ୍ତ୍ରୀ, ପ୍ରଥମ ସ୍ତ୍ରୀ ଆଇନ ଅନୁଯାୟୀ ତାଙ୍କ ସ୍ତ୍ରୀ। ଯେହେତୁ ସେ ଛାଡ଼ପତ୍ର ଦେଇନାହାନ୍ତି, ଆଇନ ତ ସମସ୍ତ ସରକାରୀ ସୁବିଧା ସେ ହିଁ ପାଇବେ। ଦ୍ୱିତୀୟ ସ୍ତ୍ରୀ ଅବୈଧ ଅଟେ। ତା ଆଖିରେ ଲୁହ ଥିଲା ଆଉ ମୁହଁରେ ବିଦ୍ରୋହ। ମୁଁ କାହିଁକି ଅବୈଧ? ମୁଁ ତ ପୀଡ଼ିତା, ମୋତେ ତ ସାହାଯ୍ୟ ସହଯୋଗ ଆବଶ୍ୟକ। ମୋର ଭୁଲ ବା କ'ଣ? ମୁଁ ଭାବୁଥିଲି, ଭୁଲ ତ ଅନେକ। ଜଣଙ୍କ ବିଷୟରେ କିଛି ନ ଜାଣି ଭାବନାରେ ଭାସିଯିବା ସେଇଟା ହିଁ ପ୍ରଥମ ଭୁଲ। ସତ ମିଛ ନ ପରଖି ତା ହାତ ଧରି ତା ସହ ସଂସାର ଗଢ଼ିବାର ସ୍ୱପ୍ନ ଦେଖିବା ଦ୍ୱିତୀୟ ଭୁଲ। ସବୁ ଜାଣିବା ପରେ ବି ଦୂରେଇ ନ ଯାଇ ଗୋଟେ ମୂଲ୍ୟହୀନ ସମ୍ପର୍କରେ ବାନ୍ଧି ହୋଇ ରହିବା ଏଇଟା ଆଉ ଗୋଟେ ଭୁଲ। ଆଉ ଜଣେ ସ୍ତ୍ରୀର ସଂସାର ଭାଙ୍ଗିଯିବାର କାରଣ ହେବା ଆଉ ଗୋଟେ ଭୁଲ। ସେ ପ୍ରଥମ ସ୍ତ୍ରୀର ଯନ୍ତ୍ରଣା କ'ଣ କମ୍ ଆଜ୍ଞା? ନିଜ ସ୍ୱାମୀକୁ ଆଉ କାହା ସହ ବାଣ୍ଟିବା, ନିଜ ସିନ୍ଦୁରର ଭାଗ ଦେବା କ'ଣ ଏତେ ସହଜ କି ଆଜ୍ଞା? ବିଶ୍ୱାସଘାତକତା ତ ଦୁଇ ଜଣଙ୍କ ସହ ହୋଇଛି। ଖାଲି ସ୍ତ୍ରୀଟିଏ ସୁଖୀ ନ ହେଇପାରେ, ହେଲେ ଗୌରବ ହେଇପାରେ। କିନ୍ତୁ ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ ଏ ନାମ ଦୁଇଟି କଳଙ୍କ ପରି ମନେ ହୁଏ। ତାକୁ ଆଉ କିଛି କହିବାକୁ ମୋ ପାଟିରେ ଭାଷା ନଥିଲା। ତାକୁ ବିଡ଼ିଓଙ୍କ ଚେମ୍ବର ଦେଖେଇ କହିଲି, ତଥାପି ଯାଅ, ବିଡ଼ିଓ ସାର୍ଙ୍କ ସହ କଥା ହୁଅ, ଯଦି କିଛି ରାସ୍ତା ମିଳେ ସେ ବାହାର କରିପାରିବେ। ସେ ବିଡ଼ିଓଙ୍କ ଚେମ୍ବରକୁ ଗଲା ଆଉ ମୁଁ ମୋ ଗାଡ଼ି ଷ୍ଟାର୍ଟ କରି ସେଇ କଥା ଭାବି ଚାଲିଥିଲି। ସତରେ କ'ଣ ଏ ଦ୍ୱିତୀୟ ସ୍ତ୍ରୀ ହେବା ଅଭିଶାପ, ନା ପ୍ରଥମ ସ୍ତ୍ରୀ ବି ନିଜ ସ୍ୱାମୀକୁ ଆଉ କାହାକୁ ସେୟାର କରି ସେତିକି ଯନ୍ତ୍ରଣା ପାଏ ଯେତିକି ଦ୍ୱିତୀୟ ସ୍ତ୍ରୀ ତା ଅଜାଣତରେ ପ୍ରେମ କରି ଆଉ ଜଣଙ୍କ ସ୍ୱାମୀକୁ ବାହା ହେଇପାଏ? ଉତ୍ତର ଖୋଜି ଚାଲିଥିଲି, ହେଲେ ଏଠି କାହାର ଭୁଲ ଥିଲା ସେ ପ୍ରଶ୍ନର ଉତ୍ତର ପାଇବା ମୋ ପାଇଁ କଷ୍ଟକର ଥିଲା। ହେଲେ ଆପଣଙ୍କୁ ଯଦି ଏ ପ୍ରଶ୍ନର ଉତ୍ତର ଜଣାଅଛି ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଜ୍ଞା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।